ଓଭରଥିଙ୍କିଙ୍ଗ କରୁଛନ୍ତି କି? ଅଧିକା ଭାବୁଥିବା ଲୋକ ଏହି କଥାକୁ ଧ୍ୟାନର ସହ ଜାଣନ୍ତୁ। ଅଯଥା ଚିନ୍ତା କରିବେନି। ବନ୍ଧୁଗଣ, ପ୍ରତ୍ୟେକଟି ମନୁଷ୍ୟର ମସ୍ତିଷ୍କକୁ କିଛି ନା କିଛି କଥା ତ ଆସିଥାଏ। ବିଜ୍ଞାନ ଅନୁସାରେ ଗୋଟିଏ ଦିନରେ ମଣିଷ ନିଜ ମୁଣ୍ଡରେ 50ରୁ 60 ହଜାର କଥା ଚିନ୍ତା କରିଥାଏ। ତେବେ ସେହି ଚିନ୍ତା ମଧ୍ୟରୁ କିଛି ଭଲ ଏବଂ କିଛି ଖରାପ କଥା ଆମେ ଭାବିଥାଉ। ତେବେ ଖରାପ ଚିନ୍ତା ସବୁବେଳେ କରିବା ଦ୍ୱାରା ଆମେ ନିଜକୁ ଅସୁସ୍ଥ ଓ ଅଶାନ୍ତିରେ ରଖିଥାଉ। ତେଣୁ ବୈଜ୍ଞାନିକମାନେ କୁହନ୍ତି ଯେ ମଣିଷ ପ୍ରାୟତଃ 80 ଭାଗ କଥା ନକାରାତ୍ମକ କଥା ହିଁ ଭାବିଥାଏ। ଏହି ନକାରାତ୍ମକ ଚିନ୍ତାରୁ ନିଜକୁ କିପରି ଦୂରେଇ ରଖିବା, ଆସନ୍ତୁ ସେ ସମ୍ପର୍କରେ ଏଠାରେ ଜାଣିବା। ପ୍ରଥମ କଥା ହେଉଛି, ଆମେ ସବୁ କଥାରେ ଅଧିକ ସମୟ ପର୍ଯ୍ୟନ୍ତ ଭାବିଥାଉ। ଅର୍ଥାତ୍ ଆମର ଏହି ଅତ୍ୟଧିକ ଭାବନା ହିଁ ଆମର ଅଧିକ ଚିନ୍ତାର କାରଣ ହୋଇଥାଏ। ଆପଣ ଯେତେ କମ୍ ଚିନ୍ତା କରିବେ, ସେତେ ଆପଣ ସୁସ୍ଥ ରହିବେ। କାରଣ ଯେପରି ଆମେ ସର୍ବଦା କାମ କରିବା ଦ୍ୱାରା ଆମ ଶରୀର ଯେମିତି ଥକାପଣ ଅନୁଭବ କରିଥାଏ, ସେହିଭଳି ମଣିଷର ମସ୍ତିଷ୍କ ଯଦି ବେଶୀ ଚିନ୍ତା କରିଥାଏ, ତେବେ ମାନସିକ ଭାବରେ ସେ ଅସୁସ୍ଥ ହୋଇପଡ଼ିଥାଏ। ତେଣୁ ଆପଣ ଦିନକୁ 25ରୁ 30 ହଜାର କଥା ଚିନ୍ତା ବା ତାଠାରୁ କମ୍ ଚିନ୍ତା କରନ୍ତୁ। ଦ୍ୱିତୀୟ କଥା, ଯାହା ଅତୀତରେ ହୋଇଯାଇଛି ତାକୁ ବାରମ୍ବାର ଚିନ୍ତା କରନ୍ତୁ ନାହିଁ। ସେହି କଥାକୁ ଭୁଲି ଭବିଷ୍ୟତରେ କିପରି ସେହି କଥା ଆଗକୁ ନ ହେବ ତାହା ଚିନ୍ତା କରନ୍ତୁ। ଭଗବାନ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସବୁ ଲୋକ ନିଜ ଅତୀତରୁ କିଛି ନା କିଛି ଶିକ୍ଷା ତ ପାଇଥାନ୍ତି, ତେଣିକି ତାହା ଭଲ ହୋଇଥାଉ ଅବା ଖରାପ। ହେଲେ ଆପଣ ସବୁବେଳେ ଖରାପକୁ ଛାଡ଼ି ଭଲ କଥାକୁ ଗ୍ରହଣ କରିବା ଉଚିତ। ତୃତୀୟ କଥା ହେଉଛି, ଆପଣ ପ୍ରତିଦିନ ଯାହା ବି ଚିନ୍ତା କରୁଛନ୍ତି ତାକୁ ଏକ ଡାଏରୀରେ ଲେଖି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡ ରିଲାକ୍ସ ହୋଇପାରିବ। ଚତୁର୍ଥ କଥା ହେଉଛି, ପ୍ରତିଦିନ ରାତ୍ରିରେ ଅଳ୍ପ ଅଳ୍ପ ମୋଟିଭେସନ ବହି ନିତିଦିନ ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ଭଲ ଶିକ୍ଷା ମିଳିବ। ଏହା ସହିତ ଆପଣଙ୍କୁ ଚିନ୍ତା ମୁକ୍ତିର ନିଦ ହୋଇଥାଏ। ପଞ୍ଚମ କଥା ହେଉଛି ନିତିଦିନ ଯୋଗ। ଆପଣ ଯଦି ପ୍ରତିଦିନ ସକାଳୁ ଉଠି ପ୍ରାତଃ ସମୟରେ ଯୋଗ ଅଭ୍ୟାସ କରନ୍ତି, ତେବେ ଆପଣଙ୍କର ମନ ଓ ଶରୀର ସୁସ୍ଥ ରହିବା ସହିତ ଆପଣଙ୍କ ମନରୁ ସବୁ ନକାରାତ୍ମକ ଚିନ୍ତା ବାହାରି ଯାଇଥାଏ। ଏଥିସହିତ ଆପଣଙ୍କର ଶରୀର ସକାରାତ୍ମକ ଉର୍ଜାରେ ଭରପୁର ରହିଥାଏ। ଏଥିସହିତ ଆପଣଙ୍କ ଶରୀର ସକାରାତ୍ମକ ଉର୍ଜାରେ ଭରପୁର ରହିଥାଏ। ବନ୍ଧୁଗଣ, ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। Bureau report, 24 news Odia.